କାହିଁକି ଦୁଇଟା ପ୍ରାର୍ଥୀ ଦିଆହେଲା, ଆପଣ ନିଜେ କହିଥିଲେ।
ଏଇଟା ଦଳ ବୁଝୁଛନ୍ତି, କାହିଁକି ଦେଇଛନ୍ତି ସେ କଥା ଆମେ ବି ଜାଣିନୁ। ଦଳର ନିଷ୍ପତ୍ତି କ'ଣ କରିଛନ୍ତି, କ'ଣ ହେଇଥିବ, ଡମି କ୍ୟାଣ୍ଡିଡେଟ୍ ଦେଇଥିବେ କି କ'ଣ ହେଇଥିବ, ସେଥିପାଇଁ ଆମେ କ'ଣ କହିପାରିବୁ? ତା ଉପରେ କିଛି ଆମ ଉପରେ ତଥ୍ୟ ନାହିଁ ଯେ ଆମେ ଆପଣଙ୍କୁ ଦେଇପାରିବୁ।
ଡମି କିଏ, ମମତା ନା ଜଗନ୍ନାଥ?
ସେ କଥା କହିପାରିବିନି ଆଜ୍ଞା, ଆମ ପାଖରେ କିଛି ତଥ୍ୟ ନାହିଁ।
କଂଗ୍ରେସ ଆଜି ଇଡି ଅଫିସ ଘେରାଉ କରିଛି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ପୁରା ଦେଶରେ ଆଜି ରାଜ୍ୟରେ ଇଡି ଘେରାଉ କରୁଛନ୍ତି।
କ'ଣ କାରଣ କ'ଣ ଏମାନଙ୍କର ଇଡି ଅଫିସ କ'ଣ? ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୁର୍ନୀତିର ଜିରୋ ଟଲରେନ୍ସ ହେବ, ଦୁର୍ନୀତିକି ପ୍ରଶ୍ରୟ ଦିଆଯାଇପାରିବ ନାହିଁ କୌଣସି ହାଲତରେ ବି। ସେଥିପାଇଁ ଯାହା ଆଇନ ଅନୁଯାୟୀ ଅଛି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଡି ତା ଅନୁସାରେ ଆଇନ ଅନୁସାରେ କିଛି କରୁଛନ୍ତି, ତାକୁ ବିରୋଧ କରିବାର ଅର୍ଥ କ'ଣ? ଦୁର୍ନୀତି ଯିଏ କରିବ ତାକୁ ଛଡ଼ା ଦିଆଯାଇପାରିବ? ସେମିତି ହେଇପାରିବ।
ଧନ୍ୟବାଦ।